ଅଖିଳ ଭାରତୀୟ ଶ୍ରୀ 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 ଅଭିରାମ ଆଶ୍ରିତ ପରିବାରର ପ୍ରଥମ ବାର୍ଷିକ ଉତ୍ସବ ପ୍ରସ୍ତୁତି ବୈଠକ ଅବସରରେ ଯାଜପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଯୋଗଦେଲେ ଶାନ୍ତିଧାମ କରମଳା ପୁରୀର ବରିଷ୍ଠ ନାମାଚାର୍ଯ୍ୟ ବାବାଜୀ ଶ୍ରୀ ବର୍ଣ୍ଣବିହାରୀ ଦାସ ମହାରାଜ, ବରିଷ୍ଠ ନାମାଚାର୍ଯ୍ୟ ବାବାଜୀ ଶ୍ରୀ ବୁଦ୍ଧଦେବ ଦାସ ମହାରାଜ ଏବଂ ବାବାଜୀ ଶ୍ରୀ ଧର୍ମାନନ୍ଦ ଦାସ ମହାରାଜ। ଆସନ୍ତୁ ସମସ୍ତେ ମିଳିମିଶି ଏହି ଦିବ୍ୟ ସମାରୋହକୁ ମହାସମାରୋହରେ ପରିଣତ କରିବା ଏବଂ ପ୍ରଭୁଙ୍କ ନାମ ବାନା ଉଡ଼ାଇବା।
ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକ ବାର ହରି। ଆଜି ଯେଉଁ ବୈଠକ ହେଇଥିଲା, ଅଖିଳ ଭାରତୀୟ ଶ୍ରୀ ଅଭିରାମ ପରିବାର ଆଶ୍ରିତର ଯେଉଁ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ହେଇଥିବା ଆମର ଯେଉଁ ସଭାଟି ଆରମ୍ଭ ହେଇଥିଲା, ସେଟା ପ୍ରଥମ ବୈଠକ। ଯେଉଁ ବୈଠକରେ ଠାକୁରଙ୍କର ସନାତନ ଧର୍ମ ସମ୍ମିଳନୀର ଯେଉଁ ଆୟୋଜନ ପ୍ରସ୍ତୁତି ପର୍ବର ଯେଉଁ ପ୍ରାରମ୍ଭିକ ମିଟିଂଟା, ସେଇ ମିଟିଂରେ ଆମେ ସମସ୍ତେ ବିରଜାଙ୍କର ଦର୍ଶନ କଲୁ ଆଉ ପ୍ଲସ୍ ଏଇଠି ମିଟିଂରେ ଭାଗ ନେଇକିରି ପୁଣି ଆଗକୁ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ବାସୁଦେବ ବାରିକ, ଘର କରମଳା, ପୁରୀ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ ହଉ। ଆଜି ନାରାୟଣ ସ୍ୱାମୀଙ୍କର ଗୋଟେ ପ୍ରଧାନ ଉତ୍ସବ କରିବାକୁ ଯେତେବେଳେ ପ୍ରସ୍ତାବିତ ହେଉଛି, ସେଥିରେ ସମସ୍ତଙ୍କର ଉଦ୍ୟମ ପ୍ରଶଂସନୀୟ। ଆଉ ଆପଣମାନେ ଗଣମାଧ୍ୟମ ମାନେ ମଧ୍ୟ ଏଥିରେ ସକ୍ରିୟ ଭାବରେ ଏଇ ସଂସ୍ଥାକୁ ସହଯୋଗ କରନ୍ତୁ, ଯେମିତି ଏଇଟା ଅଧିକ ଭାବରେ ହାଇଲାଇଟେଡ଼ ହେବ, ଚାରିଆଡ଼େ ବି ପରିବ୍ୟାପ୍ତ ଘଟିବ। ସେଥିପାଇଁ ଆପଣମାନଙ୍କର ଉଦ୍ୟମକୁ ଆମେ ଆଶା କରୁଛୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ନମସ୍କାର, ମୁଁ ହରିହର ସ୍ୱାଇଁ। ଆଜି ଯାଜପୁରରେ ମା ବିରଜାଙ୍କ ପୀଠରେ ଅଭିରାମ ପରମହଂସଙ୍କର ଯେଉଁ କରମଳା ଆଶ୍ରମରୁ ଯେଉଁ ସାଧୁମାନେ ଆସିଛନ୍ତି, ଆଜି ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ସାଧୁମାନେ ଅଛନ୍ତି ଏବଂ ସାରା ରାଜ୍ୟରେ ଯେଉଁ ସାଧୁମାନେ ଅଛନ୍ତି, ତାଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରୁଛୁ। ଏଠି ଏକ ବିରାଟ କାର୍ଯ୍ୟକ୍ରମ ହେବାର ଆଜି ପ୍ରସ୍ତୁତି ବୈଠକ ହେଇଛି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଆମକୁ ଉତ୍ସାହ ଦେବା ପାଇଁ କଟକରୁ ଏବଂ ପୁରୀରୁ କରମଳା ଆଶ୍ରମରୁ ଯେଉଁ ସାଧୁମାନେ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
Bureau report, MBTV.